Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେମିତି ଆପଣମାନେ ଜାଣିଛନ୍ତି, 20 ତାରିଖ ଦିନ ଆସିଯାଇଛି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଏବଂ ଏଲ୍ଆଇର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ। ଠିକ୍ ଅଛି, 26/10ରୁ ଷ୍ଟାର୍ଟ ହେବାକୁ ଯାଉଛି, 25/11 ଯାଏଁ ଚାଲିବ। ଆପଣମାନଙ୍କୁ ଆପ୍ଲାଏ କରିବାର ବହୁତ ସାରା ଟାଇମ୍ ମିଳୁଛି, ଆପଣ ଆପ୍ଲାଏ କରିବେ ଏବଂ ଏଇ ଜବ୍ ସବୁ ପାଇବେ। ଓକେ, ତ ଆଜି ଆମେ ଡିସ୍କସ୍ କରିବା କେବଳ ଫରେଷ୍ଟ ଗାର୍ଡ଼ ବିଷୟରେ। ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆଜି କେବଳ ଆମେ ଫରେଷ୍ଟ ଗାର୍ଡ଼ ବିଷୟରେ ଡିସ୍କସ୍ କରିବା ଏବଂ ଆପଣଙ୍କୁ ଡିଟେଲ୍ସଲି ବୁଝେଇଦେବି, ଡିଭିଜନ୍ କ'ଣ, ସର୍କଲ୍ କ'ଣ, ଆପଣ କେଉଁଠି ଆପ୍ଲାଏ କଲେ ଭଲ ହେବ, କିପରି ଆପ୍ଲାଏ ହେବ, କ'ଣ ସବୁ ଆପଣଙ୍କୁ ବୁଝେଇଦେବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆଗାମୀ ଦିନରେ ଆପଣ ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ମିଳି ଚାଲିବ। ଡେଟ୍ ତ ଆପଣଙ୍କୁ କହିଦେଲି, କେବେ ଆପ୍ଲାଏ ହେବ, କ'ଣ ହେବ। ଚାଲନ୍ତୁ, ଫାର୍ଷ୍ଟ ସାଲେରୀ ବିଷୟରେ ଏଠି ଦେଖିବା। ଏଠି ଲେଖା ହେଇଛି, ଫରେଷ୍ଟ ଗାର୍ଡ଼ର ପେ ସାଲେରୀ ହେଉଛି 19,900 ଟଙ୍କା। ଆ ଉପରେ ଆପଣଙ୍କୁ ବର୍ତ୍ତମାନ ଜାଣିଛନ୍ତି 46% DA ଚାଲୁଛି ଏବଂ ତାହା ସହିତ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଲାଉନ୍ସ ମିଶିକି ଏଇ ଯେଉଁ ସାଲେରୀ ଆପଣ ଏଠି ଦେଖୁଛନ୍ତି, ଆରାମରେ 35,000, 40,000 ପାଖାପାଖି ପଳେଇବ। ଠିକ୍ ଅଛି, ଆ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି, ସାଲେରୀ ସ୍ଲିପ୍ ସହିତ ଆପଣ ଦେଖେଇବି। 40,000 ପ୍ଲସ୍ ସାଲେରୀ ଆରାମରେ ପଳେଇବ ଫରେଷ୍ଟ ଗାର୍ଡ଼ର ଏବଂ ଫରେଷ୍ଟର ପାଇଁ 45,000 ପ୍ଲସ୍ ପଳେଇବ। ଠିକ୍ ଅଛି, 45K ଉପରେ ପଳେଇବ ଫରେଷ୍ଟର ପାଇଁ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆରାମରେ 40,000 ପ୍ଲସ୍ ହେଇଯିବ, ବିଭିନ୍ନ ପ୍ରକାର ଆଲାଉନ୍ସକୁ ଆମେ ମିଶାଇ ଦେଲା ପରେ। ଓକେ, ତ ସାଲେରୀ ପାଇଁ ଜମା ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା। ଆପଣ ଯଦି କେବଳ ଦଶମ ଶ୍ରେଣୀରେ ପାସ୍ କରିଛନ୍ତି, ଯେକୌଣସି ବୋର୍ଡ଼ରୁ ହେଇଥାଉ ନା କାହିଁକି, ଏବଂ ଆପଣଙ୍କ ଏଜ୍ 18ରୁ 38 ବର୍ଷ ହେଇଥିବା ଦରକାର UR category ପାଇଁ ଏବଂ SC, SEBC, ST ଏ ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି 5 ଇୟର୍ ପ୍ଲସ୍। ଠିକ୍ ଅଛି, ତ ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି ଏବଂ ଆପଣଙ୍କ ବୟସ 38 ବର୍ଷରୁ କମ୍, ତାହେଲେ ଆପଣ ଆରାମରେ ଆପ୍ଲାଏ କରିପାରିବେ ଫରେଷ୍ଟ ଗାର୍ଡ଼ ପାଇଁ। ତାପରେ ଚାଲନ୍ତୁ ଦେଖିବା, ଏଠି ଦେଇଦେଇଛି କେଉଁମାନଙ୍କୁ କେତେ ଏଜ୍ ରିଲାକ୍ସେସନ୍ ମିଳିବ। PWD ପିଲାଙ୍କ ପାଇଁ 10 ବର୍ଷ ଅଛି ଏବଂ ବାକି ଅନ୍ୟ ସବୁ କାଟାଗୋରୀ ପିଲାଙ୍କ ପାଇଁ 5 ବର୍ଷ ଅଛି ଏବଂ ଝିଅ ପିଲାମାନଙ୍କ ପାଇଁ ସେ ଯେକୌଣସି କାଟାଗୋରୀ ହେଇଥାନ୍ତୁ ନା କାହିଁକି, ତାଙ୍କୁ 5 ବର୍ଷ ମିଳିବ ହିଁ ମିଳିବ ଏଜ୍ ରିଲାକ୍ସେସନ୍। ଏଠି କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି, ସବୁକିଛି ଫ୍ରି ଅଫ୍ କଷ୍ଟ ହେବ। ଏବଂ ତାପରେ ଯଦି ଆମେ ଟିକେ ତଳକୁ ଏଠି ଦେଖିବା, ଏଠି ଆପଣ ଦେଖିପାରିବେ କେଉଁଥିରୁ କେତେ ମାର୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି, 150 ମାର୍କର ଏକ୍ଜାମ୍ ହେବ। ପ୍ରତ୍ୟେକ ଦୁଇଟି କୋଶ୍ଚିନ୍ ଆପଣ ଭୁଲ ଗଲେ ଆପଣଙ୍କ ଗୋଟେ ମାଇନସ୍ ମାର୍କ ହେବ। ଓକେ, ଏଠି ଆପଣ ଦେଖିବେ ଯେମିତି PO ବେଳେ ହେଇଥିଲା। ଠିକ୍ ଅଛି, ଦୁଇଟି କୋଶ୍ଚିନ୍ ଭୁଲ ଗଲେ ଆପଣଙ୍କୁ ଗୋଟେ ମାଇନସ୍ ମାର୍କ ଦେଖିବା ପାଇଁ ପଡ଼ିବ ଏବଂ ସବୁ ସବଜେକ୍ଟରୁ 25, 25, 25 ହେଇକି ଟୋଟାଲ୍ 150 ମାର୍କର ଏକ୍ଜାମିନେସନ୍ ହେବ। ସବୁଥିରୁ ସମାନ ୱେଟେଜ୍ ଅଛି, କେଉଁଥିରେ ବି ଅଧିକ, କେଉଁଥିରେ କମ୍, ସେମିତି ନାହିଁ। 2.5 ଘଣ୍ଟା ସମୟ ଆପଣଙ୍କୁ ମିଳିବ। English, Odia, arithmetic, general knowledge, computer knowledge ଏବଂ ଜେନେରାଲ୍ ସାଇନ୍ସ ଉପରୁ କୋଶ୍ଚିନ୍ ଆସିବ ଏବଂ 25 25 ମାର୍କ ସବୁଥିରୁ ଆପଣ ଦେଖିବାକୁ ପାଇବେ। ଏଠି ଯଦି ଆମେ ଦେଖିବା ଫିଜିକାଲ୍ ବିଷୟରେ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯଦି ଦେଖିବା, ତାହେଲେ ଏଠି ଆପଣ ଦେଖିପାରିବେ କେଉଁ କାଟାଗୋରୀରେ କେତେ ହାଇଟ୍, କେତେ ଚେଷ୍ଟ ମାଗିଛି, ସେଇ ବିଷୟରେ ଆପଣ ଦେଖିପାରିବେ। ମୁଁ ଆକୁ ଗୋଟେ ଗୋଟେ କରିକି ଆପଣ ସମୟ ନଷ୍ଟ କରିବିନି। ଠିକ୍ ଅଛି, ତଳକୁ ଦେଖିବା। ଏଠି ଆପଣ ଦେଖିପାରିବେ ଫରେଷ୍ଟ ଗାର୍ଡ଼ ପାଇଁ କୁହାହେଇଛି କି ବଏଜ୍ମାନଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 25 କିଲୋମିଟର ଚାଲିବା ପାଇଁ ପଡ଼ିବ 4 ଘଣ୍ଟା ଭିତରେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟା ଭିତରେ। ବାସ୍ ଏତିକି। ଠିକ୍ ଅଛି, ଆଉ କିଛି ନାହିଁ। ଦେନ୍ ତାପରେ ଗୋଟେ କାଉନସିଲିଂ ହେବ। ଏ ଯେଉଁ କାଉନସିଲିଂ ହେବ, ଏହା ଆପଣ ଫିଜିକାଲ୍ କ୍ଲିୟର୍ ପରେ ହେବ। ଆପଣଙ୍କୁ କ୍ୟାଡେଟ୍, ଡିଷ୍ଟ୍ରିକ୍ଟ ଏସବୁ ପଚାରିବେ। ସେଠି କିଛି ଏମିତି ବି ଜାଗା ଅଛି ଯେଉଁଠି ଆପଣ ଦେଖିଥିବେ କି SC ପିଲାଙ୍କ ପାଇଁ କିଛି ନାହିଁ, କେଉଁଠି UR ପିଲାମାନଙ୍କ ପାଇଁ କିଛି ନାହିଁ। ଏମିତି ବହୁତ ସାରା ଡିଭିଜନ୍ କ୍ୟାଡେଟ୍ ଅଛି। ତ ସେଥିପାଇଁ ଗୋଟେ ଭୁବନେଶ୍ୱରରେ ଯେତେବେଳେ ଆପଣ ଫାଇନାଲ୍ ସର୍ଟ ଲିଷ୍ଟେଡ଼ ହେବେ, ଗୋଟେ କାଉନସିଲିଂ ହେବ। ଠିକ୍ ଅଛି, ଏଠି ଆପଣଙ୍କୁ ପଚରା ହେବ କି ଆପଣ କେଉଁ ସର୍କଲ୍, କେଉଁ ଡିଷ୍ଟ୍ରିକ୍ଟକୁ ନେବାକୁ ଚୁଜ୍ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟ ଆପଣ ପ୍ରିଫରେନ୍ସ ହେବ। ଏବଂ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ, ସର୍କଲ୍ ଏବଂ ଡିଭିଜନ୍ ଚୁଜ୍ କରିବେ, ସେତେବେଳେ ମୁଣ୍ଡରେ ଗୋଟେ କଥା ସବୁବେଳେ ମାନିକି ଚାଲନ୍ତୁ କି ଆପଣଙ୍କ ଟ୍ରାନ୍ସଫର୍, ପୋଷ୍ଟିଂ ସେଇ ଗୋଟେ ସର୍କଲ୍, ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ହେବ। ତ ଯଦି ଆପଣଙ୍କ ଘର ଅଲଗା, ଯଦି ଆପଣଙ୍କ ଘର କଟକ, କେନ୍ଦ୍ରାପଡ଼ା ଏଭଳି କୋଷ୍ଟାଲ ଓଡ଼ିଶା, ଆପଣ କହିଥିବେ କି ନା ନା ସାର୍, ଆପଣ ନୂଆପଡ଼ା ଦେଇଦିଅନ୍ତୁ। ତ ଆପଣ ମନେ ରଖନ୍ତୁ, ଆପଣ ଜୀବନ ସାରା ସେଇ ଗୋଟେ ସର୍କଲ୍, ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଆପଣ ଟ୍ରାନ୍ସଫର୍, ପୋଷ୍ଟିଂ ଏସବୁ ଲାଗି ରହିବ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଜିଲ୍ଲାରେ ଆଣିବା ପାଇଁ କିମ୍ବା ନିଜ ଆଖପାଖ ଜିଲ୍ଲା ଆଣିବା ପାଇଁ। ସେମିତି ହେଲେ କ'ଣ ହେବ କହିଲେ, ଯେତେବେଳେ ଆପଣ ଫ୍ୟାମିଲି ବାଲା ହେଇଯିବେ, ସେତେବେଳେ ଆପଣଙ୍କୁ ହେଲ୍ପ ହେବ। ଆପଣଙ୍କୁ ବାରମ୍ବାର ଏତେ ଟ୍ରାଭେଲ୍ କରିବା ପାଇଁ ପଡ଼ିବନି, ଆପଣ ଆପଣଙ୍କ ଘର ପାଖରେ ରହିବେ। ସମସ୍ତେ ପ୍ରିଫର୍ କରନ୍ତି ଘର ପାଖରେ ହିଁ ଜବ୍ କରିବା। ଠିକ୍ ଅଛି, ତ ସେସବୁ ବହୁତ ଶେଷରେ ଅଛି। ଆପଣ ଏବେ ଜମା ୱରିଡ୍ ହୁଅନ୍ତୁନି କେଉଁ ସର୍କଲ୍, କେଉଁ ଡିଭିଜନ୍ ହୁଏ। ଆପଣ ଏବେ ବାସ୍ ଖାଲି ରିଟିନ୍ ଏବଂ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ଦେନ୍ ଆପଣ ଆରାମରେ ଯେତେବେଳେ ଭଲ ମାର୍କ ସ୍କୋର୍ କରିବେ, ଆପଣ କାଉନସିଲିଂରେ ଆସିବେ ଏବଂ ନିଜ ପସନ୍ଦ ଯେଉଁ ଜିଲ୍ଲାରେ କାମ କରିବା ପାଇଁ ସେଇ ଜିଲ୍ଲାରେ ଜଏନ୍ କରିବେ ଏବଂ ନିଜ ସର୍ଭିସ୍ ଦେବେ। ଦେନ୍ ତାପରେ ରେଜଲ୍ଟ ଆସିବ, ଏସବୁ ତ ଅଲଗା କଥା। ଚାଲନ୍ତୁ, ବର୍ତ୍ତମାନ ମୁଁ ବୁଝେଇଦିଏ ଆପଣଙ୍କୁ ଡିଷ୍ଟ୍ରିକ୍ଟ, କ୍ୟାଡେଟ୍ ଆଉ ଡିଭିଜନ୍ ବିଷୟରେ, ସର୍କଲ୍ ବିଷୟ ବୁଝେଇ ଦେଉଛି। ଠିକ୍ ଅଛି, ତ ଦେଖନ୍ତୁ, ଆମେ ଆଜି କେବଳ ଫରେଷ୍ଟ ଗାର୍ଡ଼ ବିଷୟରେ ଡିସ୍କସନ୍ କରିବା ଏବଂ ଆଗାମୀ ସମୟରେ ଫରେଷ୍ଟ ଗାର୍ଡ଼, ଆଜି କେବଳ ଫରେଷ୍ଟ ଗାର୍ଡ଼ ବିଷୟରେ ଆମେ ଡିସ୍କସ୍ କରିବା। ଆଗାମୀ ଟାଇମ୍ରେ ଫରେଷ୍ଟର ଏବଂ ଏଲ୍ଆଇ ବିଷୟରେ ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇଦେବି ଗୋଟି ଗୋଟି କରିକି। ସାଲେରୀ କହିଦେଲି ଆପଣଙ୍କୁ, 35,000 ପ୍ଲସ୍ ଆପଣ ସାଲେରୀ ପାଇବେ। 18ରୁ 38 ବର୍ଷ ହେଉଥିବା ଦରକାର ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ଏବଂ 25 25 ମାର୍କ ସବୁଥିରୁ ପଡ଼ିବ। କ'ଣ କ'ଣ ସବଜେକ୍ଟ ଆସିବ, ସେସବୁ ମଧ୍ୟ କହିଥିଲି। ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବିଷୟରେ ମଧ୍ୟ କହିଥିଲି। ବର୍ତ୍ତମାନ ଆମେ ଡିସ୍କସ୍ ସର୍ଟ କରିନେବା, ଡିଭିଜନ୍ କ'ଣ, ସର୍କଲ୍ କ'ଣ ଏବଂ ଡିଷ୍ଟ୍ରିକ୍ଟ କ'ଣ। ଯେମିତି ଆପଣ ଜାଣିଥିବେ, ଗୋଟେ ଡିଭିଜନ୍ ମାନେ ହେଉଛି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଛୋଟ ଏରିଆକୁ ଗୋଟେ ଡିଭିଜନ୍ କୁହାଯାଏ। ଯେମିତି ଅନୁଗୁଳ ଗୋଟେ ଡିଭିଜନ୍ କ୍ୟାଡେଟ୍ ହେଇଗଲା, କଟକ ଗୋଟେ ହେଇଗଲା। ମାନେ ଆପଣ ଏହାକୁ ଭାବନ୍ତୁ କି ଇଏ ଗୋଟେ ଏଇଭଳି ଜିନିଷ, ଯେମିତି ମାନେ କିଛି ଜିଲ୍ଲାରେ ଗୋଟେ ଗୋଟେ ଡିଭିଜନ୍ ଥାଏ, ଏଇଭଳିଆ ଆପଣ। ଏବଂ ଗୋଟେ ଜିଲ୍ଲା ଭିତରେ ବହୁତ ସାରା ଡିଭିଜନ୍ ମଧ୍ୟ ଥାଇପାରେ, ଠିକ୍ ଅଛି? ତିନି ଚାରିଟି ବି ଡିଭିଜନ୍ ରହିପାରିବ ଏବଂ କିଛି ଡିଭିଜନ୍କୁ ନେଇକି ଗୋଟେ ସର୍କଲ୍ ତିଆରି ହେବ। ଯେଉଁଠି ଅଲଗା ଅଲଗା ଡିଭିଜନ୍ ଥିବ, ସେଠି ଡିଷ୍ଟ୍ରିକ୍ଟ ଆପଣ ଦେଖନ୍ତୁ ଯେ ଏଇ ଡିଷ୍ଟ୍ରିକ୍ଟର ଅଲଗା, ସେଇଠି ସେମିତି ନୁହେଁ। ପୁରୀର ଏବଂ କଟକର କିଛି ମାନେ ଇଏକୁ ମିଶାଇ ଯେଉଁଟା ପାଖାପାଖି ଯେଉଁ ସବୁ ଜଙ୍ଗଲ ଲାଗିଛି, ସେ ଜଙ୍ଗଲ ୱାଇଜ୍ ତାକୁ ଡିଭାଇଡ଼ କରାଯାଇଛି। ସେଠି ମାନେ ଆମ ଜିଓଗ୍ରାଫିକାଲ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟ କିଛି ଫରକ ପଡ଼େନି। ତ କିଛି ଗୁଡ଼ାଏ ଡିଭିଜନକୁ ମିଶାଇ ଗୋଟେ ସର୍କଲ୍ ହେବ ଏବଂ କିଛି ଗୁଡ଼ାଏ ସର୍କଲ୍କୁ ମିଶାଇ ଗୋଟେ ଡିଷ୍ଟ୍ରିକ୍ଟ ହେବ, ଠିକ୍ ଅଛି? I think ଆପଣ କ୍ଲିୟର୍ ହେଇଯାଇଥିବେ। କିଛି ଗୁଡ଼ାଏ ଡିଭିଜନକୁ ମିଶାଇ ଗୋଟେ ସର୍କଲ୍ ହେବ ଏବଂ କିଛି ସର୍କଲ୍କୁ ମିଶାଇ ଗୋଟେ ଡିଷ୍ଟ୍ରିକ୍ଟ ହେବ। ଡିଷ୍ଟ୍ରିକ୍ଟ ହେଉଛି ଫରେଷ୍ଟ ଡିଷ୍ଟ୍ରିକ୍ଟ ତାକୁ କୁହାଯାଏ। ଏ ସାଧାରଣ ଆମେ ଯେଉଁ ଜିଲ୍ଲା 30 ଜିଲ୍ଲା, ସେମିତି ଫରେଷ୍ଟ ଡିଷ୍ଟ୍ରିକ୍ଟ ଥାଏ। ଫରେଷ୍ଟ ଡିଷ୍ଟ୍ରିକ୍ଟ ଅଣ୍ଡରରେ ବହୁତ ଗୁଡ଼ାଏ ସର୍କଲ୍ ଥାଏ ଏବଂ ସବୁ ସର୍କଲ୍ ଅଣ୍ଡରରେ ବହୁତ ଗୁଡ଼ାଏ ଡିଭିଜନ୍ ଥାଏ। ତ ଆପଣ ଯେତେବେଳେ ରିଟେନ୍ କ୍ଲିୟର୍ କରିଦେବେ, ଦେନ୍ ଆପଣ ଯେତେବେଳେ ଫିଜିକାଲ୍ କ୍ଲିୟର୍ କରିଦେବେ, ଆପଣଙ୍କୁ ଏଠି ପଚରାଯିବ ଆପଣ କେଉଁ ଡିଭିଜନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ସର୍କଲ୍ ଅଣ୍ଡର କେଉଁ ଡିଭିଜନ୍ ଚାକିରି କରିବା ଚାହୁଁଛନ୍ତି। ଏଠି ଆପଣ ଯେମିତି ଦେଖିପାରିବେ, ଫୁଲବାଣୀ ଡିଭିଜନ୍ ଅଛି, ଦେନ୍ ତାପରେ ବାଲିଗୁଡ଼ା ଡିଭିଜନ୍ ଅଛି। ଗୋଟିଏ ଡିଷ୍ଟ୍ରିକ୍ଟ କିନ୍ତୁ ଅଲଗା ଅଲଗା ଅଛି। ପାରଳାଖେମୁଣ୍ଡି ଦେଖିପାରିବେ, ବ୍ରହ୍ମପୁର ଅଛି, ଝାରସୁଗୁଡ଼ା ଅଛି, ଏମିତି ସବୁ ଡିଭିଜନ୍ ଅଛି ଅଲଗା ଅଲଗା। ଏଠି ଦେଖନ୍ତୁ, ଆଠମଲ୍ଲିକ ଅଛି, କଟକ ବି ଅଛି, ଆପଣ ଦେଖିପାରିବେ ଆରାମରେ। ତ ଗୋଟେ ଆପଣ ଭାବନ୍ତୁ ଯେ ଜିଲ୍ଲା, ଆମେ ଯେଉଁ ଜିଲ୍ଲା ପଢ଼ି ପଢ଼ି ଯାଉଛେ, ସେଇ ଜିଲ୍ଲା ନୁହେଁ, ଫରେଷ୍ଟ ଡିଷ୍ଟ୍ରିକ୍ଟ କଥା ଏଠି କୁହାଯାଏ, ଠିକ୍ ଅଛି? ତ ଏଠି ଗୋଟେ ସର୍କଲ୍ ଅଣ୍ଡରରେ ବହୁତ ସାରା ଡିଭିଜନ୍ ଥାଏ। ବହୁତ ସାରା ଡିଭିଜନକୁ ନେଇ ଗୋଟେ ଡିଷ୍ଟ୍ରିକ୍ଟ ତିଆରି ହେଇଥାଏ, ଫରେଷ୍ଟ ଡିଷ୍ଟ୍ରିକ୍ଟ। ସାତକୋଶିଆ ଅଛି। ଆପଣ ଏସବୁ ବହୁତ ଶେଷରେ ଏସବୁ ଚୁଜ୍ କରିବେ ଏବଂ ଯଦି ଆପଣ ଏକ୍ଜାମ୍ ଆପ୍ଲାଏ ସମୟରେ ପ୍ରିଫରେନ୍ସ ଦେଉଛନ୍ତି, ଦେନ୍ ଆପଣ ତ ସେଥିରେ ରହିବେ ଏବଂ ଯେତେବେଳେ କାଉନସିଲିଂ ହେବ, ସେ ସମୟ ଆପଣ ପଚରା ହେବ ଆପଣ କେଉଁ ଡିଭିଜନ୍ ନେଉଛନ୍ତି। ଯଦି ଆପଣ ଭଲ ମାର୍କ ରଖିଥିବେ, ଗୋଟେ ପିଲା ଯଦି ବ୍ରହ୍ମପୁର ନେଲା ଅଳ୍ପ ମାର୍କ ରଖିକି ଏବଂ ଆପଣ ଯଦି ଅଧିକ ମାର୍କ ରଖିଛନ୍ତି, ସେ ପିଲାଟା ଆପଣ ଯଦି ବ୍ରହ୍ମପୁର କହିବେ, ଆପଣଙ୍କୁ ବ୍ରହ୍ମପୁରରେ ପୋଷ୍ଟିଂ ମିଳିଯିବ। ଓକେ, I think ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଗଲା। ଯଦି ବି ଫରେଷ୍ଟ ଗାର୍ଡ଼ ରିଲେଟେଡ଼ କିଛି ବି ଡାଉଟ୍ ରହିଲା, ଆପଣ ଆରାମରେ କମେଣ୍ଟ କରିଦିଅନ୍ତୁ। ଆଗାମୀ ଦିନରେ କିପରି ଆପ୍ଲାଏ କରିବେ ଫର୍ମକୁ, କ'ଣ କ'ଣ ସବୁ ସାବଧାନୀ ନେବେ, ଫଟୋରେ କ'ଣ ନେବେ, କ'ଣ ନାହିଁ, ସେସବୁ ବିଷୟରେ ମୁଁ ଆଗାମୀ ସମୟରେ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ବୁଝେଇଦେବି। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ବି ଦେବେ। ଜୟ ଜଗନ୍ନାଥ।